Hey everyone, welcome back to my channel. ତ ଏଇଟା ହେଉଛି ନାନୀଙ୍କ ଘରେ ସେକେଣ୍ଡ ଡେ। ତ ମୁଁ ଏବେ ବାହାରିଥିଲି ସକାଳୁ ସପିଂ କରିବାକୁ ଯିବାକୁ ମୋର ପ୍ରଥମାଷ୍ଟମୀ ପାଇଁ। ତ ରାକ୍ଷୀ ତ ଆଗରୁ କ୍ଲାସ୍କୁ ଯାଇ
ହଁ, ତୁ ଚଲା। ଆନା, ଟିକେ ଆଡ଼େ ଆନା, ଆନା, ଟିକେ ଆଡ଼େ ଆନା।
ତ ମୁଁ ବସ୍ରେ ଯାଉଥିଲି, ଆକ୍ଚୁଆଲି ଲିଙ୍କ ରୋଡ଼ ପର୍ଯ୍ୟନ୍ତ ବସ୍ରେ ଗଲି ମୁଁ। ତ ବସ୍ ଥିଲା 10ଟା ବେଳେ। ତ ଗୁନୁ ମୋତେ ନେଇକି ସେଇଠି ବସ୍ ଷ୍ଟାଣ୍ଡ ପାଖେ ଛାଡ଼ି ଦେଇକି ପୁଣି ସେ ରିଟର୍ଣ୍ଣ ଘରକୁ ଆସିଥିଲା, ନାନୀଙ୍କ ଘରକୁ। ତ ଆମେ ଏଇଠି ଯାଉଛୁ, ମୋତେ ଗୁନୁ ଛାଡ଼ିବ। ନାନୀଙ୍କ ଯିଏ ବଡ଼ ଝିଅ ରାକ୍ଷୀ, ତ ସିଏ ତା'ର କ୍ଲାସ୍ କରିବା ପାଇଁକି ଯାଇଥିଲା, ତ ସେ ସେଇଠି ଥିଲା, ତ ମୁଁ ତା ପାଖକୁ ଯାଉଥିଲି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓଟି ପୁରା ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ସିଧା ଯିବୁ। ତୁ କୁଆଡ଼େ ପୁଣି ପଳେଇବୁ ଯଦି ଗଲା। ଆରେ ଡାହାଣ ପଟକୁ ଯିବୁନି।
ତ ମୁଁ ଏଠି ପହଞ୍ଚି ସାରିଛି। ପହଞ୍ଚିକି ରାକ୍ଷୀ ପାଇଁ ୱେଟ୍ କରିଥିଲି, ତ ରାକ୍ଷୀ ଆସିଗଲା। ତ ଆମେ ଏବେ ବାହାରିଗଲୁ। ଡ୍ରେସ୍ କିଣି ସାରିଲା ପରେ ଏଠିକି ମୁଁ ଆସିଥିଲି ଇୟରିଂ ଦେଖିବାକୁ, ତ କିଛି ପସନ୍ଦ ଆସିଲାନି, ତ ଆମେ ବାହାରିଗଲୁ ପୁଣି। ତ ସେଠୁ ଆମେ ବାହାରି ଆସିକି ଏମ୍ ବଜାରକୁ ଆସିଥିଲୁ ଏମିତି ବୁଲିବାକୁ ଜଷ୍ଟ ଭିତରକୁ। ତାପରେ ମୁଁ ଏଠି ବୋଟଲ୍ ଦେଖୁଥିଲି, ତ ନେଲି। ଏମିତି ବୁଲାବୁଲି କରିକି ଆ ଭିତରୁ ବି ଆମେ ବାହାରିଗଲୁ। ତାପରେ ବି ଗୁନୁ ଏମାନେ ସବୁ ସେପଟେ ବାହାରିଥିଲେ ନା ବାଲିଯାତ୍ରା ବୁଲିବାକୁ ଯିବାକୁ, ତ କଲ୍ କରୁଥିଲେ, ଯାଇକି ଜଲ୍ଦି ଘରେ ପହଞ୍ଚି ପାରୁଥିଲା। ଆମେ ବସ୍ରେ ହିଁ ବାଲିଯାତ୍ରା ଯାଇଥିଲୁ, ଯେଉଁଟାକି ଆମର ବସ୍ ଥିଲା 2:15ରେ ଥିଲା ବୋଧେ ବସ୍। ତ ଏମିତି ଖାଲି ଆ ଭିତରେ ବୁଲିକି ଆମେ ବାହାରିଗଲୁ। ଏଠୁ ହିଁ ମୁଁ ଯାଇକି ପହଞ୍ଚିକି ପୁଣି ବାହାରିଥିଲି ବାଲିଯାତ୍ରା ଯିବା ପାଇଁକି। ତ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି।
ବ୍ୟାଗ୍ ଚାଲ ଦେଖିବା। ଏଇଟା ବି 100 ଟଙ୍କା। ଏ ଆମ ଗୁଣ୍ଡୁଲିଆକୁ ମିଣ୍ଟିକରେ ମାଗିଦବ।
ଆମେ ବି ରେଡ଼ି ହେଇଯାଉଛୁ, ବାଲିଯାତ୍ରା ଯିବୁ। ଏପଟେ ଯିବା। ଦେଖନ୍ତୁ କେମିତି ଯାଉଛନ୍ତି। ମୁଁ ଏଠି ଆସୁଛି, ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍।
ମାନେ ମୁଁ ନିଶ୍ୱାସ ବି ମାରିନି ବୋଧେ, ମୁଁ ଆସିଛି।
ଲିଭନ୍ ଲିବୁନା ମାସ୍କ ପୁରା ବ୍ଲାକ୍ କଲର୍। ସେ କଲେଜ ପିନ୍ଧିକି ଯାଉଛି, ମନା କରିଥିଲା ପିନ୍ଧିବନି ବୋଲି, ପୁଣି ପିନ୍ଧୁଛି। ଆମେ ଏବେ ଚାଲି ଚାଲି ଯାଉଛୁ, ସେଠି ବସ୍ ଆସିବ, ଆମେ ଯିବୁ। ମୋ ବସ୍,
ମୋର ବସ୍।
ମୋ ବସ୍ ଆସିବ। ଲିବୁନ।
ନା ଧୀରେ ନଉନୁ, ଏମିତି ଟାଇପ୍ର ବି ଅଛି କିଛି କଲର୍ ଲାଇଟିଂ ଟାଇପ୍। ବଢ଼ିଆ। ଫେଭରେଟ୍ ଗୀତ ଏଇଠି ଫ୍ରେଣ୍ଡ।
ମାଡ଼ି ଦଉଛୁ କାହିଁକି? ଏକରେ ଟାଇମ୍ ଆସିକି ଲେଟ୍।
ଏପଟେ ଦେଖା। 11ଟା ରାତିରେ ତମେ ପାଠ ପଢୁଛ? କି ପାଠ ରହିଯାଇଥିଲା ତମର? ଏଇଟା କଣ ଏମିତି ପଢିଥିବ?
ଆଉ ସମୟ ଗାମୁଛା ଦାମ 50 ଟଙ୍କା।
କିଛି ନାହିଁ, ଖାଲି ଚିକେନ ପକୋଡ଼ା।
ଚିକେନ ନା ମଳି ଧୂଳି କିଛି ନଥିଲା। ଗଲେ କିଛି ଆଣିଲେ ପପକର୍ନ ତ ମତେ ଲାଗିଲା ରିମୁଭର ପକେଇ ଦେଇଥିଲି।
ପେଟ ସଫା ହବ।
ରିମୁଭର ସ୍ପିରିଟ
କହ ସତ କଥା, ଯୋଉ ଫ୍ରାଏଡ ମୋମୋଟା ଆଣିଥିଲି।
ଛତୁ ଖାଇ ନେଇକି ଆସିଲେ, କିଛି ଦେଲା ନାହିଁ। ମୁଁ ଭୋକ ହେଇକି ଚାହିଁକି ବସିଥିଲି, ଯାଇଛନ୍ତି ମୋ ପାଇଁ ଟିକେ ଆଣିବେ, ମୁଁ ଖାଇବି। ମୁଁ ସେଥିପାଇଁ
ଆମେ କିଛି କହିନି, ଆମେ ଲିପୁନ ମୋର କହିଛୁ ନବା ପାଇଁ।
ମୁଁ ଭାତ ଅଳ୍ପ ଖାଇଲି, ଖାଇ ବୋଲି ଆସିବେ ବୋଲି ବିଶ୍ୱାସ କର ସତରେ ଦେଖିଲା ବେଳକୁ
ଏଇ ଆମେ ଯୋଉ ରାକ୍ଷୀର ମୋର ଆସିଲୁ, ସେଠି ଗୁପଚୁପ ଖାଇବାକୁ ସମୟ ନଥିଲା। ସେ ଯୋଉ ପୁରା ଯୋଉ ପ୍ଲେଟରେ ବନେଇକି ଦଉନଥିବ, ଶୁଣୁ, ପ୍ଲେଟରେ ଯୋଉ ବନେଇକି ଦିଏନି, ସେମିତି ରାକ୍ଷୀ ଗଲା, ଲେଟ୍ ତ ହେଲାଣି, ଘରେ ଗଲେ ଭାତ ଖାଇବା। ତାକୁ ଖାଇଲା। ସେଠୁ ମୁଁ ଭାବିକି ଖୁସିଲି, ମୁଁ ତ ଗଲେ ଖାଇଦେଲି। ରାକ୍ଷୀ କହିଲା, ତୁ ଖାଇଦବୁ, ମୋ ପାଇଁ ନେଇ ଆସିବ। କିଛି ନାହିଁ।
ଏଇ 9 ନମ୍ବର ଲେଖିଦେ, ଏଇ 9 ନମ୍ବର।
ମୁଁ କାନରେ ଆଣିପାରିଲିନି ବୋଲି।
7 ନମ୍ବର ଯାଏଁ ଲେଖିଦେ।
ଶୁଣ ବି, ଆସିଲା ବେଳକୁ
ମତେ ଭଲ ପଢଉଛି, 10 କ୍ଲାସ ପରୀକ୍ଷା ସିଏ ଦବ, ମୁଁ ପାଠ ଲେଖିବି ତାର, ମୁଁ କଣ କରିବି?
କିଛି କରନି, ପାଠ ଲେଖି ସେ ଯାହା କହୁଛି ସେଇଆ କର। ଯୋଉ ଶୁଣୁ, ଆସିଲା ବେଳକୁ ଯୋଉ ବସରେ
ମାରିବାକୁ ତତେ ସେ।
ନାଇନ୍ ନମ୍ବର ଲେଖିବୁ।
ଏଇଠି ପହଞ୍ଚିବାକୁ ଥିଲା, ମତେ ନିଦ ଲାଗିଲାଣି ପ୍ରବଳ ଜୋରେ।
ସେମିଟା ଆନ୍ସର ଚେଞ୍ଜ, ଆନ୍ସର କେମିତି?
ସକାଳୁ ବୁଲୁଛି, ଆଖି ପୁରା କେମିତି ଦେଖାଯାଉଛି। ଯୋଉ କଣ କହିଲୁ, ସେ ଯୋଉ ମତେ ଲିବୁନୁ ମୋର ଗୋଟେ ସିଟରେ ବସିଛୁ, ଜାପାନ ଗୋଟେ ସିଟରେ। ଶୁଣୁ, ଜାପାନୀ, ରହ, ଜାପାନୀ କହିଲେ କି ଆମେ ଏଇଠି ଓହ୍ଲେଇବା, ଆରେ ବସଟା ତ ରହିବ ନା, ତାର ଆସିଲେ ତମେ ଓହ୍ଲେଇବ ସେଇଠୁ। ସେ କହିଲେ କି ତମେ ଛିଡା ହେଇଯାଅ, ଆମେ ଗାଡି ଚାଲିଛି। ଗୋଟେ ବ୍ରେକ୍ ନାଇଁ, ଗୋଟେ ବ୍ରେକ୍ ମାରିଲା ଜାପାନ।
ନାନୀ, ଜାପାନ ସେଟା କେମିତି ହେଲା?
ଆଉ ଗୋଟେ ଲୋକକୁ କହିଲେ।
ନାନୀ, ନାନୀ, ପଦିଆର ଯୋଉ କେମିତି କଲା, ପଦିଆର ତା ଷ୍ଟଲଟା ପକେଇଦେଲା। ବୋଉ ମିଛରେ କହିଲା କି ଏଇଟା ହଉଛି ପଦିଆ ପକେଇଛି। କେମିତି ହେଲା କହିଲୁ?
ବିଭିନ୍ନ ସହିତ ଲାଗି ହାତ
କଣ ଦେଖୁଛୁ ଆନ୍ସର ଭିଡ଼ିଓ ଡାଉନଲୋଡ
ଆଖି ପୁରା ଦେଖାଯାଉଛି।
ସରିଗଲା।
କେତେ ଲୋକ 8 ଲୋକ ଛାଡ଼ିছে।
ସରିଗଲା।
ତ କାଲି ଆମେ ଏଇଠୁ ପଳେଇବୁ, ବହୁତ ଦୁଃଖରେ ଅଛି।
ହଁ, 50 ସରିନଥିଲା, 59। କଣ ତମର କପଡ଼ା?
ଭଗବାନ, କେତେ ଦୁଃଖ ବେ!
ମୁଁ ଗୋଟେ କାନର ଆଜି ଆଣିପାରିଲିନି, ଆଣିପାରିଲିନି ମାନେ
ମରିଯିବୁ ନା କଣ? ତତେ ପସନ୍ଦ ଆସିଲାନି, କିନ୍ତୁ ଭଲ ଥିଲା।
ପସନ୍ଦ ଆସିଲାନି।
କାଇଁ, ସେ ଯୋଉ ଦୋକାନ ପଶିଥିଲୁ ଆମେ, ସେ ଦୋକାନରେ ଭଲ ଭଲ କାନ ଥିଲା।
ବଢିଆ ବଢିଆ ଥିଲା, କିନ୍ତୁ ସେ ହ୍ୱାଇଟ ର ତା ପାଖେ ଥିଲା, କିନ୍ତୁ ଇଏ ମାନେ କିନ୍ତୁ ଅଲଗା ଡିଜାଇନ ଭଲ ଥିଲା।
ଅଲଗା ଦୋକାନରେ ଭଲ ଥିଲା।
ଦିଟା ଦୋକାନକୁ ଗଲୁ।
ହେଲା ନା, ପରେ ଯଦି ଡ୍ରେସଟା କିଣିଥାନ୍ତେ ସେ, ନା ନା, ଡ୍ରେସଟା କିଣିକି ତାପରେ ଯଦି ସେ ବଜାର ଭିତରକୁ ଯାଇଥାନ୍ତେ, ଏପଟେ ସେ କେବଳ ଡ୍ରେସ୍ ଆଣିଥିଲେ। ଯେମିତି ସବୁ ଏପଟେ ଯେମିତି ରେଟ୍ ଅଲଗା ଦୋକାନ ସବୁ ରେଟ୍ ଯେମିତି ଭଲ, ଏଠି ରେଟ୍ ସବୁ ଭଲ।
ଯୋଉ ପିଠାପୁରରେ
ଆଉ ମତେ ପିଠାପୁର ଆଉ ଯୋଉ ପିଠାପୁର ମିଠାପୁର ମତେ ନେଇଗଲୁନି।
ଆରେ, ଆମେ ପଶିଥିଲେ ସେଇପଟେ, ପୁଣି ପଶିଥାନ୍ତେ।
ନାନୀ, ଏଟା କାହା ଡ୍ରେସ୍?
ମତେ ଗୋଟେ କାନ
ଏଇଟା ସାର୍ କିଏ ନେଇ ଆସିଲା?
ତମେ ତୋ ଝିଅ ଆଜି ବୋଧେ ଗୁଡ଼ାଏ ପାଠ ଦିଆହେଇଛି।
250।
ମୁଁ ପଢିକି, ସିଏ ପଢିକି ତାର ସରୁନି ପାଠ।
ମୋର 250 ଲାଗୁଛି, ଆଜି ଲେଖିବ।
ପଢିଯା। ଶୋଇବା। ଜାପାନୀ ମୋବାଇଲ ଦେଖୁଛନ୍ତି।
ପରୀକ୍ଷା ତୁ ଲେଖିବୁ, ମତେ ଲେଖିବୁ, ମୁଁ ଲେଖିଦେବି।
ହଁ, ଆହୁରି ଭଲ ହୁଅନ୍ତା। ଆମର ବେଶୀ ଲେଖା ନାହିଁ, 30 ମାର୍କର ଲେଖିବ।
ମୋର ସର୍ଟ କ୍ୱେଶ୍ଚିନ୍, ତୋର ଲଙ୍ଗ କ୍ୱେଶ୍ଚିନ୍।
ହଁ, ଚଳିବ, 30 ମାର୍କ ତ ଲେଖିବ।
ମାନେ ମୁଁ
ପେଣ୍ଟ ପିନ୍ଧୁଛୁ କେତେ ବ୍ଲାକ୍।
ଏଇ କପଡ଼ା ଗୁଡ଼ା ବଢିଆ ଲାଗେ ପିନ୍ଧିବାକୁ।
70 ଟଙ୍କା ବୋଧେ 50 ନଉଛି ମିଟର, 200 ଟଙ୍କା କରିବ, 100 ଟଙ୍କା ନେଇ।
ଆମେ ଯୋଉ ଡିଡି ଟେକ୍ସଟାଇଲରେ ଯୋଉ ଦେଖିଲା କପଡ଼ା, ଭଲ କପଡ଼ା ଗୁଡ଼ା ଥିଲା ନା? କପଡ଼ା ନୁହଁ, ମାନେ ଷ୍ଟିଚ୍ ବାଲା, 400 କେତେ ଟଙ୍କା କହୁଥିଲା।
ଷ୍ଟେଜ ବାଲା ମାନେ?
ତ ଏବେ ଟାଇମ୍ ହେଇଗଲାଣି କେତେଟା? 11:30 ହେଲାଣି ନା? 11:30 ହେଲାଣି। ଇଏ ବି ଶୋଇକି ପାଠ ପଢୁଛି। ଆମେ ମାନେ ଏଇଠି ବସିକି ଗପୁଛୁ। ନିଦ ଲାଗିଲାଣି ପ୍ରବଳ ଜୋରେ, 11:30 ହେଇଗଲାଣି। ମୁଁ ଯାଉଛି ଶୋଇବି, ସେ ତାର ପଢିକି ଯାଇକି ଶୋଇବ।
ମୁଁ 12ଟା ବେଳେ ଶୋଇବି, 12ଟା ବେଳେ, 12ଟା।
ସବୁ 12ଟା। ଆଜି ଦିନରେ ବୁଲା ହେଇଛି ନା, ସକାଳୁ ଗଲି ଡ୍ରେସ୍ ଆଣିବାକୁ, ସପିଂ କରିବାକୁ ଗଲି। ଦେନ୍ ତାପରେ କଲ୍ କଲେ ମାନେ କି ବାଲିଯାତ୍ରା ଯିବାକୁ ବୁଲିବାକୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ପୁଣି ଯାଇଥିଲି। ଏମିତି ଆଉ ଥିଲା। ଆମେ କାଲି ପଳେଇବୁ ବୋଧେ ଏଠୁ। କାଲି ଯିବୁ ମୋର ଆଉ ଗୋଟେ ଭଉଣୀ ଘରକୁ, ଆଉ ଗୋଟେ ନାନୀ ଘରକୁ ଯିବୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଭିଡ଼ିଓ ତ ବନେଇଥିଲି ଦିୱାଲି ବେଳେ। ଯିବା, ଶୋଇବା, ନିଦ ଲାଗିଲାଣି।
ହେଲେ ହାଇ, ହ୍ୟାଲୋ, ହାଇ, ନମସ୍କାର।
ହଉଛି ସିଏ ଝିଅ କୁଆଡ଼େ ଗଲା?
ମୋର ନେଟ୍ ଅନ୍ ମୋର କୋଉ କାଁ ସାଉଣ୍ଡ ହେଲାଣି। ହାଇ, ହ୍ୟାଲୋ, ଆମେ ଟିକେ ଶୋଉଛୁ, ପ୍ଲିଜ ଡିଷ୍ଟର୍ବ କରନ୍ତୁନି। କିଏ ଡିଷ୍ଟର୍ବ କରୁଛି?
କିଏ ଡିଷ୍ଟର୍ବ କରିବ ତତେ? ମୁଁ ଡିଷ୍ଟର୍ବ କରୁଛି।
ମତେ ଜଳୁଛି ନା କଣ? କଣ ବ୍ୟାକ୍ କ୍ୟାମେରା?
ଝରକା ଦିଆହେଇଛି।
ୟେସ୍।
ତମର ଶୋଉନ କଣ ପାଇଁ?
କାହିଁକି ଆମକୁ ନିଦ ହଉନି, ଆମେ 12ଟା ବେଳେ, 12:30 ଶୋଇବୁ।
ତାଙ୍କ ଟାଇମ୍